ଆପଣମାନଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ବହୁତ ଧନ୍ୟବାଦ କି ଆପଣ ମୋ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଜିର ଭିଡ଼ିଓଟା ହେଉଛି କୃତଜ୍ଞତା ଉପରେ। ମାନେ କୃତଜ୍ଞତାକୁ କ'ଣ କୁହନ୍ତି ନା ଇଂଲିଶରେ ଗ୍ରାଟିଟ୍ୟୁଡ଼୍ ବୋଲି କୁହନ୍ତି। ସେଇ ଟପିକ୍ରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ବହୁତ ଲୋକ ଅଛନ୍ତି କି ଯେଉଁମାନେ କି ତାଙ୍କ ଜୀବନକୁ ନେଇ ଗ୍ରେଟଫୁଲ୍ ନୁହନ୍ତି। ମାନେ ସିଏ କେବେ ଭଗବାନଙ୍କ ପାଖରେ କି କେବେ କହିନାହାନ୍ତି କି ମୋ ପାଇଁ ପାଖରେ ଯାହା ଯାହା ଅଛି ସବୁବେଳେ ଭଲ ଭଲ ଜିନିଷ ଅଛି ବୋଲି। ସେମାନଙ୍କ ପାଖରେ ଗୋଟେ ବହୁତ ଭଲ ଘର ଅଛି, ଗାଡ଼ି ଅଛି, ତାଙ୍କ ବାପା ମା' ଅଛନ୍ତି, ତାଙ୍କ ପାଖରେ ଗୋଟେ କିଛି ନହେଲେ ବି ଗୋଟେ ଫୋନ୍ ଅଛି, ସେମାନେ ଦୁଇ ମୁଠା ଖାଇବାକୁ ଦିନକୁ ପାଉଛନ୍ତି, କିନ୍ତୁ ସେ ସେଥିପାଇଁ କେବେ ବି ଗ୍ରେଟଫୁଲ୍ ନୁହନ୍ତି। କିନ୍ତୁ ସେ ସବୁବେଳେ ଭଗବାନଙ୍କ ପାଖରେ କମ୍ପ୍ଲେନ୍ କରିବା ଶିଖିଛନ୍ତି। ସେମାନେ ବି କେବେ ଭାବୁନାହାନ୍ତି ଥରେ କି ତାଙ୍କର ଗୋଟେ ଦେହ ଗୋଟେ ଭଲ ଶରୀର ଅଛି, ତାଙ୍କ ହାତ ଗୋଡ଼ ଭଲସେ କାମ କରୁଛି, ସେ ଆଖିରେ ଭଲସେ ଦେଖିପାରୁଛନ୍ତି। କିନ୍ତୁ ଏଇ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଆଖି ନାହିଁ, ସେ ଏଇ ଦୁନିଆକୁ ଦେଖିପାରୁନାହାନ୍ତି। ବହୁତ ଲୋକ ବି ଅଛନ୍ତି ଯେଉଁମାନଙ୍କର ଗୋଡ଼ ହାତ ବି ନାହିଁ, ସେମାନେ ଶାରୀରିକ ବିକଳାଙ୍ଗ ବି ଅଛନ୍ତି। କିନ୍ତୁ ସେମାନେ ମାନେ କେବେ ବି ଗ୍ରେଟଫୁଲ୍ ନୁହନ୍ତି କି ଆମ ପାଖରେ ଏତେ ଭଲ ଜିନିଷ ଅଛି, ଗୋଟେ ଭଲ ଶରୀର ଅଛି, ଗୋଟେ ସୁସ୍ଥ ଶରୀର ଅଛି, ଗୋଟେ ଶାନ୍ତିମୟ ଜୀବନ ଅଛି। କିନ୍ତୁ ସେମାନଙ୍କର ସବୁବେଳେ କମ୍ପ୍ଲେନ୍ କି ଆମ ପାଖରେ କିଛି ନାହିଁ। ଯଦି ବି ଲୋକର ଦରମା କମ୍ ବି ଅଛି, 10,000 20,000 ସାଲେରୀ ଅଛି, ସେ ତଥାପି କମ୍ପ୍ଲେନ୍ କରୁଛି କି ମୋର ମାନେ ଚଳିବା ପାଇଁ ଭଲସେ ନାହିଁ, ମୋତେ ପଇସା ଅଭାବ ସବୁବେଳେ ଦେଖାହେଉଛି। ସେ ସବୁବେଳେ ଏଇଟା ହିଁ କମ୍ପ୍ଲେନ୍ କରୁଛନ୍ତି ବି। ଏଇ ଦୁନିଆରେ ବହୁତ ଲୋକ ଅଛନ୍ତି, ମାନେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ମାନେ ତାଙ୍କ ପାଖରେ ଭିକ ବି ମାଗୁଛନ୍ତି, ଠିକ୍ସେ ପାଠ ବି ପଢ଼ି ପାରୁନାହାନ୍ତି, ଭଲସେ ଭଲ ଭଲ ଡ୍ରେସ୍ ବି ପିନ୍ଧି ପାରୁନାହାନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭଲ ଭଲ ଡ୍ରେସ୍ ପିନ୍ଧି ପାରୁଛନ୍ତି, ଘରେ ଶାନ୍ତିରେ ରହିପାରୁଛନ୍ତି, ମୋବାଇଲ ଦେଖିପାରୁଛନ୍ତି, ପାଠ ପଢ଼ି ପାରୁଛନ୍ତି। ସବୁବେଳେ ସେମାନଙ୍କର ସବୁବେଳେ ଖାଲି କମ୍ପ୍ଲେନ୍ କମ୍ପ୍ଲେନ୍ ମାଇଣ୍ଡରେ ଅଛି। କିନ୍ତୁ ସେ କେବେ ବି ହେଲେ ସେଥିପାଇଁ ଭଗବାନଙ୍କୁ କେବେ ଧନ୍ୟବାଦ ବୋଲି ବି ଜଣେଇ ନାହାନ୍ତି। ଯେତେବେଳେ ବି ଆମେ ଗୋଟେ ସାଙ୍ଗକୁ ଗୋଟେ ଯାହା ବି ଦରକାର ଥାଏ, ଗୋଟେ ସାଙ୍ଗର ଯଦି ପେନ୍ ଦରକାର ଥାଏ, କିଛି ପଇସା ଦରକାର ଥାଏ, ଯଦି ଆମେ କାହାକୁ ବି କିଛି ଟିକେ ସାହାଯ୍ୟ କରୁ, ସିଏ ଯଦି ଆମକୁ ସେତେବେଳେ ଧନ୍ୟବାଦଟା କରିଦିଏ, ଆମକୁ ବହୁତ ଖୁସି ଲାଗେ। ଠିକ୍ ସେହିପରି ଭଗବାନ ଆମକୁ ତ ସବୁ ଦେଉଛନ୍ତି, ଆମକୁ ତ ବଞ୍ଚିବା ପାଇଁ ଫ୍ରିରେ ଅମ୍ଳଜାନ ତ ଦେଉଛନ୍ତି, ଯେଉଁଥିପାଇଁ ଆମେ ବଞ୍ଚିକି ରହୁଛୁ। ପାଣି ତ ଆମକୁ ସଫିସିଏଣ୍ଟ ଦେଉଛନ୍ତି, ଖାଇବା ବି ସଫିସିଏଣ୍ଟ ଦେଉଛନ୍ତି। କିନ୍ତୁ ସେଥିପାଇଁ କେବେ ଆମେ ଆଜି ଯାଏଁ ଭଗବାନଙ୍କୁ ଧନ୍ୟବାଦ ବି ଜଣେଇନୁ କି ଆମ ପାଖରେ ସବୁ ଏତେ ସବୁ ଭଲ ଜିନିଷ ଅଛି ବୋଲି। କିନ୍ତୁ ଆମ ପାଖରେ ଯଦି ଟିକେ ବି କେଉଁଠି ଯଦି ଆମର କିଛି କମି ହେବ, ଆମେ ଷ୍ଟାର୍ଟ କରିଦେବୁ କମ୍ପ୍ଲେନ୍ କରିବା, ମାନେ ମୋ ପାଖରେ ଆଜି ଭଲ ଗୋଟେ ଡ୍ରେସ୍ଟେ ନାହିଁ କି ମୋ ପାଖରେ ଆଜି ଗୋଟେ ଭଲ ଫୋନ୍ଟେ ନାହିଁ। ତ ଏଇଭଳିଆ ସବୁ କମ୍ପ୍ଲେନ୍ ହିଁ କରୁଛନ୍ତି। ପ୍ଲିଜ୍ ଏସବୁ କମ୍ପ୍ଲେନ୍ କରିବା ଛାଡ଼ି ଦିଅନ୍ତୁ। କେବଳ ଭଗବାନଙ୍କୁ ସବୁବେଳେ ବିଶ୍ୱାସ ରଖନ୍ତୁ। ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସେ ଭଗବାନ ଆପଣଙ୍କ ଜୀବନକୁ ନିଶ୍ଚିନ୍ତ ଚେଞ୍ଜ କରିବେ। ଲୋକମାନେ ବି କେବେ ଭାବୁନାହାନ୍ତି, ଯଦି ଆମର ବଞ୍ଚିବା ଆଉ ମରିବା ଯଦି ସେଇ ଭଗବାନଙ୍କ ହାତରେ ଅଛି, ଯଦି ସେ ଭଗବାନ ଆମକୁ ଏଇ ଦୁନିଆକୁ ବି ପଠେଇଛନ୍ତି, ଯଦି ସେ ଆମକୁ ପଠେଇ ବି ଛନ୍ତି, ଆମ ବାପା ମା' ସିଏ ତ ସିଏ ନିହାତି ଆମେ କେତେବେଳେ କ'ଣ କରିବୁ ନ କରିବୁ, ଆମେ କେତେବେଳେ କେଉଁ ଜବ୍ କରିବୁ, ଆମ ପାଠ କେମିତି ରହିବ, ଆମ ଲାଇଫଷ୍ଟାଇଲ୍ କେମିତି ରହିବ, ସେ ସବୁ କିଛି ଆମକୁ ଫାଇନାଲ୍ କରିକି ପଠେଇ ଦେଇଛନ୍ତି କି ଆମେ ଏଇ ଦୁନିଆରେ କେମିତି ବଞ୍ଚିବା ଆଉ କେତେ ଦିନ ପାଇଁ ଆସିଛେ। କିନ୍ତୁ ଲୋକମାନେ ସେତିକି ବି ବୁଝିପାରୁନାହାନ୍ତି। ସବୁବେଳେ ଷ୍ଟାର୍ଟ କରୁଛନ୍ତି କମ୍ପ୍ଲେନ୍ କରିବା, ଭଲ ଜବ୍ ପାଇଁ କମ୍ପ୍ଲେନ୍ କରିବା, ଭଲ ଡ୍ରେସ୍ ପାଇଁ କମ୍ପ୍ଲେନ୍ କରିବା, ଭଲ ଫୋନ୍ ପାଇଁ କମ୍ପ୍ଲେନ୍ କରିବା, ସବୁବେଳେ କମ୍ପ୍ଲେନ୍ କରିବା। ମାନେ ଏଇସବୁ ଯେଉଁ କମ୍ପ୍ଲେନ୍ କରିବା ମାଇଣ୍ଡ, ସେଇଟା ତାଙ୍କର ଛୋଟବେଳଠୁ ହିଁ ଷ୍ଟାର୍ଟ ହେଇଛି। ତ ସେ ମାଇଣ୍ଡଟା ସେମାନେ ଯେତେ ବି ଏଜ୍ ବି ବଢ଼ି ଆସୁଛି, ତାଙ୍କର କମ୍ପ୍ଲେନ୍ଟା ହିଁ ଅଧିକା ହିଁ ହେଉଛି। ସେମାନେ କେବଳ କମ୍ପ୍ଲେନ୍ କରିବା ଛଡ଼ା ଆଉ କିଛି ବି ଜାଣିନାହାନ୍ତି।